ଟାଇମ୍ ଆସିକି 2:36 ହେଲାଣି। ସକାଳୁ କିଛି ବ୍ଲଗ୍ ବନେଇନି, ନେଟୱାର୍କ ସକାଶୁ। ଏ ଭଗବାନ, ନେଟୱାର୍କ ସକାଶୁ ବାରିଆଡ଼େ ମୋବାଇଲ ଟିକେ। କାଲି ଭିଡ଼ିଓ ପୁଣି ପୋଷ୍ଟ କରିବି ନାହିଁ ଥିଲା। କାଲି ଝଡ଼ା ଝଡ଼ି କରିକି ଗୋଡ଼ ହାତ ଯେଉଁ ଦରଜ, ଅଣ୍ଟା ଆଉ ସଳଖି ହେଉନି। ସକାଳୁ ମୁଁ ଆଜି ଭିଡ଼ିଓ କିଛି ବନେଇନି। ପ୍ଲିଜ୍, କ'ଣ କରିବି, ଏଇ ଲାଇନ୍ ଗୋଟେ ଇଏ କରୁଛି। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଟିକେ ସାଉଣ୍ଡ କମେଇଲ, ଟିକେ ସାଉଣ୍ଡ କମା। ହେ, ଶୁଭୁଛି? ସାଉଣ୍ଡ କମା।
କମେଇ ପାରିବୁନୁ ଆମେ।
ଆଉ କମନ ଟିକେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି। ଏ ଭଉଣୀକି ସମସ୍ତେ ଟିକେ ଦୟା କରନ୍ତୁ ପ୍ଲିଜ୍। ମୋତେ ଯେମିତି ଆପ୍ରିସିଏଟ୍ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ, ସମସ୍ତଙ୍କର ନାଁ ରଖେ। ମୋତେ ଧକ୍କା ପଇଲେ ମାରିଲା ଭଳିଆ ଲାଗୁଛି ଆଜି, ତଣ୍ଟା ପୁଣି ବସିଲାଣି। ଆଉ କ'ଣ ସବୁ କେମିତି କି କ'ଣ ଖାଇଛ? ଶୀତ ଦିନ, ଶୀତ ସକାଳ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜି ଗୁରୁବାର, ଆଜି ନିରାମିଷ ଖିଆ। ଆଜି କିଛି ରୋଷେଇ କରିନି, ବୋଦି ଭାଜି ଦେଇଛି, ଭାତ ପଖାଳିଛି ଆଉ ମୂଳା ଶାଗ ବୋଦି ଆଳୁ ପକେଇ ତାକୁ ଭାଇନି ଭାଜିଲି। ମୁଁ ବୋଦି ଭଜାନି ଭାତ ଖାଇଦେଇଛି, ପେଟେ ଭାତ ଖାଇଦେଇଛି। ତ କ'ଣ କହିବି ଆଉ ସଂସାର କଥା, ଗାଁ ଦୁଃଖ, ଦେଶ ଦୁନିଆ କଥା। ଦୁନିଆରେ ସବୁ କିଏ କୁଆଡ଼େ ସବୁ ଚାଲି ଯାଉଛନ୍ତି ନା। ସେ କଥା ନାହିଁ, ରହିଥିବ ପାଚ, ଚାଲିଯିବ କଞ୍ଚା, ରହିବ ପାଚିଲା। ହେଲା, ଯେଉଁ ଲୋକଙ୍କର ବୟସ ନଉଛି, ତାକୁ ଯମନ ଆଗେ ନେଇଯାଉଛି। ବୟସ ଗୋଟେ ସୀମା, ସମୟ ସୀମା ଥାଏ, ସେ ବି ଜାଣୁନି। ଆମ ଗାଁରେ ଯିଏ ଗୋଟେ ମରିଲେ ମୁଁ ବହୁତ ଭାବୁଛି, ମୋତେ ଜମା ରାତିରେ ନିଦ ଲାଗୁନି। ଆଉ ଜେଜେ ହଟି ମରିଯାଇଛନ୍ତି, ମୁଁ ଖାଲି ସେଇଆ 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 ହେଉଛି, କ'ଣ ହେଲା କ'ଣ ନାହିଁ। କେତେ ରାତି ଯାଏଁ ଖାଲି ଖୁଜୁରୁ ମୁଜୁରୁ ଖୁଜୁରୁ ମୁଜୁରୁ। ଏ କଥା ନାହିଁ, ମୋତେ ସତ, ଆପଣମାନଙ୍କୁ ମିଛ। ହଁ, ମୁଁ କହିବି ମୋତେ ନିଦ ଲାଗୁନି, କିଏ କହିବ ଇଏ ମିଛରେ ଏମିତି କହୁଥିବ। ଜମା ସେମିତି ନାହିଁ। ମଣିଷ ଜୀବନରେ କିଏ କ'ଣ ନେଇଯାଉଛି। ଖାଲି ଲୋକଙ୍କ ଦୁଃଖ ସମୟରେ ଆହା ପଦା କହିବାଟା ହେଉଛି ମଣିଷର ମଣିଷ ପଣିଆ। କ'ଣ କରିବା, ତାଙ୍କର ଆୟୁଷ ଏତିକି, କହିଲେ କ'ଣ ହେବ? ଖାଲି ଏତିକି ସାର୍ଟିଫିକେଟ୍ ଗୋଟେ ବୟସ ସମୟ ସୀମା ଥାଏ। କେଉଁ ବୟସରେ ଲୋକଟି କେମିତି ଯିବ, କ'ଣ ହେବ, ଛୋଟ ଛୁଆ, ଏମିତିଆ ସମସ୍ତଙ୍କ କଥା ପଡ଼ିଛି। ବୁଢ଼ା ବୁଢ଼ୀ କଥା ଅଲଗା। ଏମିତିଆ ଦୁଃଖ କେଉଁ ମାଇକିନା ଝିଅକୁ ନଦିଅ। ଦିନେ ଖାଇକି ଦିନେ ଓଳି ଉପାସ ରହିବ, ପେଟରେ ଓଦା ନ ପକେଇଛ, ଏମିତିଆ କଷ୍ଟ ଦେଖିଲେ କେହି ରହିପାରିବେନି। କ'ଣ କରିବା? ସ୍ୱାମୀ ଦୁଷ୍ଟ ହଉ, ଭଲ ହଉ, ମନ୍ଦ ହଉ, ନିଜ ସ୍ୱାମୀଟା ନିଜ ପାଖରେ ଥିଲେ ନିଜର ବଡ଼ପଣ ସେଠି ପଣ। ସୁଖ ପଦେ ଦୁଃଖ ପଦେ ସ୍ୱାମୀ ଆଗରେ କହିପାରିବ, ସେୟାର କରିପାରିବ। ନିଜ ସ୍ୱାମୀର ବଡ଼ ମୁଣ୍ଡ ଚାଲିଗଲା ପରେ ତୁମକୁ କିଏ ଆଙ୍ଗୁଠି ହଲେଇକି କଥା କହିଲେ ସେ କହିଦେବ। ଆଉ ସିଏ ଥିଲା ମାନେ ତୁମ ଆଙ୍ଗୁଠି ହଲେଇକି କଥା କହିପାରିବେନି, କାରଣ ସେ ତୁମର ହେଉଛି ମୂଳ ମେଢ଼ି ଖୁଣ୍ଟି। ଆଉ ତୁମକୁ ମ ବୋଲି ସେତେବେଳେ କିଏ କହିପାରିବେନି। ଏବେ ଯିଏ ଯାହା କହିବ ଶୁଣିବାକୁ ବାଧ୍ୟ, ମୁଣ୍ଡକୁ ତଳକୁ କରି ପଡ଼ିବ। କ'ଣ କରିବା? ଯେଉଁ ଲୋକ କିଛି କହୁନଥିବେ, ସେଇ ଲୋକ ସବୁ ଚାଲିଲା ବାଟ ବା କଥା କହିବ। କ'ଣ କରିବା କରାଯିବ? ଯାହା ନ ଶୁଣୁଥିବ ତାହା ଶୁଣିବ। ଏଠି ଛିଡ଼ା ହେଇଥିବ, ହଁ ଛିଡ଼ା ହେଇଛି ଦେଖି ତା ବାପା କି ତା ଭାଇ ଥାନ୍ତା, ଏ ମୋ ବାପା ଭାଇ ଅଛନ୍ତି, ତମେ କ'ଣ ମୋତେ କହୁଛ? ତାର ଦମ୍ଭ, ତା ସାହସ, ତା ମେରୁଦଣ୍ଡ ହାଡ଼ କହିଲା ଭଳିଆ ଭାଙ୍ଗି ଭାଙ୍ଗି ଯିବ ନା। ଆଉ ତାର ପଦେ ସାହସ ଥିବ କହିବା ପାଇଁକା? ସାହସ ନଥିବ। ଏମିତିଆ କଥା, ଦେଶ ଦୁନିଆ କଥା କ'ଣ। କାଲି ସିଏ ଚାଲିଗଲେ, କାଲି ଆମେ ବି ଚାଲିଯିବା। ମୁଁ ଏଇଠି କଥା ହେଉଛି, କାଲି କ'ଣ କଥା କହୁଛି ଆପଣମାନଙ୍କ ଆଗରେ, କାଲି କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବି? ଚାଲନ୍ତୁ, ବକର ବକର ହେଲେଣି ବସିକି। କହିବେ କ'ଣ ଆବୁଲ ତାବୁଲ ବକୁଛି, କାନେ ନାହିଁ ବେକ ନାହିଁ। ସେଇଦିନଠୁ ଆଉ ଇନଷ୍ଟାଗ୍ରାମ କରିକି ଥୋଇ ଦଉଛି, ଆଉ ଲଗେଇନି କିଛି। କରିବି। ମୋ ପିଲା ଗୋଟେ ତଣ୍ଟି ଯିବୁ, ପଡ଼ିଯିବୁ ପଡ଼ିଯିବୁ। ହେ ପ୍ୟାଣ୍ଟ ହବ, ଆରେ ପ୍ୟାଣ୍ଟ ଲାଗିବ, ଆରେ କହିଲେ ନା ନା ନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଠି ପା ପୋଛ ବୁଣା ଚାଲିଛି। କେଉଁମାନେ ଶିଖିବେ ଏଇଠିକି, ଏଇ କେନ୍ଦ୍ରକୁ ଆସନ୍ତୁ, ପଟିଆ କେନ୍ଦ୍ରକୁ, ଦାସବାବୁ ଘରକୁ। ସେ ପା ପୋଛ ବୁଣୁଛନ୍ତି ଏଠି। ଯିଏ ଶିଖିବ ଏଠିକି ଆସନ୍ତୁ। ଆଉ ସେଠି ଆମ ଭାଇନା କଳେଇ ବାଡ଼ଉଛନ୍ତି। ହଁ, ସୋନୁ ନାଇଁ ସେ ମୋ ସ୍ୱାମୀଙ୍କର କି ଡ୍ୟାନ୍ସ। ଏ ମା, ତାଳେ ଖାଅ। ଇଏ କୋଉ ଗାଁ ନା? ତାଳି ତାଳି ହେଇଗଲା। ହଁ, ସେଟା 500 ଟଙ୍କା ଲେଖା। ଆର ସାଇଜଟା କେତେ କହିଲ? 32 ସାଇଜ। ମକୁଟ ଫକୁଟ ସବୁ ବିକା ହଉଛି। ଆଉ ହଁ, ଭିଡ଼ିଓ ଭାଇରାଲ ହେଲେ ଭଲ ନା, ଦୋକାନ ସବୁ ଲୋକ ଆସି ଜିନିଷ କିଣିବେ। ଆଉ ଏଇଟା କ'ଣ ଦୋକାନ? ମା ମଙ୍ଗଳା ବସ୍ତ୍ରାଳୟ, ପଟିଆରେ ମା ମଙ୍ଗଳା ବସ୍ତ୍ରାଳୟ ଆସିକି ଜିନିଷ ନିଅନ୍ତୁ। ସେଟା ମନେ ଲାଗୁଛି ରେ କି ଆଉ କଲର ନେବୁ? କୋଉ କଲର ନେବୁ? ହେଇ କଲର ଭଲ ଲାଗୁଛି ରେ। ମେହେନ୍ଦି କଲର ତୋର ଗୋରା ଦେଖ ଭଲ ମାନେ। ଆଉ କଣ ଅଜା ରେଟ୍ କଣ ପ୍ୟାକ୍ କରିସାରିଲାଣି?
କୁହା ହେଲା ଆଉ କଣ?
ଏ ବସ ରେ କାନ।
ଏ ଟୋକା, ଏ ପିଲାଟାକୁ ଧରିକି ଆସିବା କଥା ନୁହଁ। ତୁ ତ ସେ ଗୋଟେ ସୁଟଟା ପିନ୍ଧିକି ତାକୁ ଆଣିଥାନ୍ତୁ। ଚାଲ।
ହଁ, ଏଇ ବଡ଼ ଫ୍ରେମ୍ଟା।
ରୋଷେଇ।
ମା ମଙ୍ଗଳା ଲୁଗା ଦୋକାନ ଆଣ୍ଡ ଡ୍ରେସ୍। ଆମ ଝିଅ ପାଇଁ ସ୍ୱେଟରଟା ଆଣିଲି ପଟିଆ ମା ମଙ୍ଗଳା ବସ୍ତ୍ରାଳୟରୁ। ଦେଖନ୍ତୁ କେମିତି ହେଇଛି, କୁହନ୍ତା ସ୍ୱେଟରଟା କେମିତି ହେଇଛି। କଣ୍ଢେଇ ଭଳିଆ ଦେଖାଯାଉଛି ତା ମୁହଁଟା। ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଯା ଟ୍ୟୁସନ୍ ଯା, ଆସିବୁ। ଟାଇମ୍ ଆସିକି 8ଟା 12 ହେଲାଣି। ସନ୍ତୁଳା, ଆଳୁ ପୋଡ଼ା, ଆମ୍ବୁଲ ପାଗ, ସିଙ୍ଗଡ଼ା ଆଣିଥିଲେ ଭାଇନା କିଣିକି। ତ ସକାଳୁ ଯେଉଁ ଭାଜିଥିଲି ମୂଳା, ବୋଦି, ଆଳୁ ପକେଇକି ଭଜି, ଶାଗ ଭଜା, ଗରମ ଭାତ ଖାଉଛନ୍ତି। ବୋଦି ଭଜା ଖାଉନାହାନ୍ତି ତୁ ଆଜି?
ନା, ମୁଁ ଖାଇବିନି ଆଉ।
ସେଠି ମୋ ସାନ ପୁଅ ଖାଉଥିଲା, ମୁଁ ଖାଇଦେ। ନା, ମୁଁ ଖାଇବିନି, ଖାଇଦେ ସେଇଟା। ପିଲା ଟିଉସନ୍ ବାପାରେ ଆମ୍ବ ଆଇଲେ କୋବି ତରକାରୀ। କିଏ ସିଏ ନ ଖାଇକି ହୋଇଛି ଏପର୍ଯ୍ୟନ୍ତ। ଖାଇସାରିଲେଣି, ଖାଇଦେ କୋବି ତରକାରୀ। ଟାଇମ୍ 9ଟା 27 ହେଇଗଲା। ପିଲାଙ୍କର ୱାସିଂ ଚାଲିଛି। ଫାଦର ସନଙ୍କର ୱାସିଂ କରୁଛନ୍ତି, ଗରମ ପାଣି ୱାସିଂ। କହିଲାଠୁ ପଛ କରିଦେଲେ। ଏମିତି ସେ ଗୋଡ଼ ହାତ କରିଥିଲେ ବାପା।
ସେ ଗୋଡ଼ ହାତରୁ କେତେ ମଳି ବାହାରିଲା ଜାଣିଛୁ?
ଆଉ ଦେଖିଲେ ବା।
ସବୁଦିନ ଯେବେ ଏଇଟା କରିବ, କଣ ରହିବ ମଳି?
ଦେଖ ତ, ଇଏ ଦେଖୁନ ଗୋଡ଼ କଣ, ପାଦ ଦେଖୁନ ମତେ ପରବଡ଼।
ସବୁ ବାହାରିଛି।
ହଁ ଯେ, ତମେ ହେଇ ଗାମୁଛା ଏମିତି କଣ କଲ?
ହଁ, ନହେଲେ ପେଟ ରଖିନି ଆଉ।
ଗୋଟେ ଛୋଟିଆ ଟର୍କି ସେଥିରେ ଭଲ ଥାନ୍ତା ନାଇଁ କି?
ଦେଖି, ଗୋଡ଼ ରଖିକି ଫାଟିବ ପରା।
ନାଇଁ, ତା ଗୋଡ଼ ଫାଟିବ?
କେବେ ଫାଟିବନି।
ନାଇଁ, ଗୋଡ଼ ପୁଣି ଫାଟିବନି, ତମେ ଜାଣିଛ। ଏଟା ଫାଟୁକୁରାଟା ବାଉଁଶ କାଠରେ ସେକା ହେଇଛି। ଦେଖ, ଚାଲିଲା ଚାଲିଲା, ଦେଖ। ହଁ ନା। ହଁ, ତୁ ତା ତୋ ନା ଫାଟୁକୁରା ନା ଯେ।
ତତେ
ତୁ କାଇଁ ଯାଉଛୁ? ତୁ କାଇଁ ଯାଉଛୁ?
ଫଟୁକୁରା।
କରିଥାଉ, ଶୋଇପଡ଼େ ଚାଲ, ତାଙ୍କ ସେ ବାପା ଯାକ ହଉଥାନ୍ତୁ ବସିକି।
ପଡ଼ିଗଲା।
କାନୁ, ସେ ମଇଳା ପାଣିରେ କ'ଣ ହବ?
ପିଆ ହବ।
କିଏ ପିଇବ?
ଯିଏ ଯାହାର ଯାହା ଗୋଡ଼ରୁ ମଳି ଯାଇଥିଲା।
କେତେ ବୁଦ୍ଧି!
ବେଲେ ଭାଇ ପିଅ।
ବୋଲେ ଭାଇ ପିଅ।
ଦେଖି।
ଆଉ ତୋ ଗୋଡ଼ ଯୋଉ ମରା ପାଣି ବାହାରିଥିଲା?
ସବୁଦିନ ବର୍ତ୍ତମାନ ସକାଳେ ଶୋଇବ ଏ ପିଲାଙ୍କ ଗୋଡ଼ କିରି ଫାଟିଯିବ।
ତା ଗୋଡ଼ ଫାଟିବ?
ଇଣ୍ଡିଆ।
ହଁ, ନାଇଁ, ଫାଟିବନି ତା ଗୋଡ଼।
ଦେଖୁ, ତା ଗୋଡ଼ରୁ ଯେବେ ସଫା କରୁଛୁ।
ତା ଗୋଡ଼ ଏମିତି ଫାଟିବ ନା, ତା ଗୋଡ଼ ଏମିତି ଫାଟିବ।
ସବୁଦିନ ଏକଦମ ପଟେ ମଳା।
ତା ଗୋଡ଼ କୋଉଠି?
ଫାଟିଥାନ୍ତା ଏରା ସବୁ, ଆଜି ଛଡ଼େଇ ଦେଇଛି ନା ଝିଅ।
ହଁ, ତମେ ଟିକେ ପରିଷ୍କାର ପରିଚ୍ଛନ୍ନ ଲୋକ ଆଉ। ଆମେ କାଚଲା ଲୋକ, ଆମେ ପାରିବୁନି। କର ଗୁଡ୍ ବୟ ବାପା ତମେ।
ଫାଟିବନି।
ଗୁଡ୍ ବାପା, ଗୁଡ୍ ଫାଦର।
ସେ ଭେସଲିନ ଆଣୁ ଟିକେ।
ଶୀତ ଲାଗୁଛି। ହଁ, ବଢିଆ। ହାତରେ ହାତ ନହେଲେ ଏମିତି କରିଦେଲେ ଖଣ୍ଡି ଇଏ।
ନଗେଇଲୁ।
ଗରମ ପାଣି ଧୋଇ ସାରିଲା ପରେ ପିଲାଙ୍କୁ କ'ଣ ଲଗେଇବେ? ବୋରୋପ୍ଲସ୍ ଲଗେଇକି ଶୁଆନ୍ତୁ ଆରାମସେ। ସ୍କିନ୍ ନରମ ରହିବ, କଅଁଳ ରହିବ, ସତେଜ ରହିବ। ଡକ୍ଟର ଲାଗିଛନ୍ତି, ସ୍କିନ୍ ଡକ୍ଟର ଲାଗିଛନ୍ତି ପରା। ସେବା ଯତ୍ନ କେୟାରିଂ ଫାଦର କି କେୟାର। ହଉ, ଶୋଇପଡ଼ିବା।
ଡକ୍ଟର ତାଙ୍କ।
ରାତି ଆସିକି 9:30 ହେଇଗଲା। ଖାଇବା ପିଇବା ସବୁ ସରିଥିଲା। ସେଠି ମୋବାଇଲ ଭିଡ଼ିଓ ତାଙ୍କ ଜେଜେଙ୍କର ଦେଖୁଥିଲି, ଇନଷ୍ଟାଗ୍ରାମରେ ସବୁ ଛାଡ଼ିଥିଲି ଯେ ସବୁ ପଚାରୁଛନ୍ତି କ'ଣ ହେଇଥିଲା କ'ଣ ନାହିଁ, କମେଣ୍ଟ ବକ୍ସରେ ପଚାରୁଛନ୍ତି ସବୁ। ଆଉ ଦେଖିବା ପାଇଁ ଏମିତିଆ କଥା। ଆଉ ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ଶୀତ ରାତିରେ କେହି ବେଶୀ ସମୟ ବାହାରେ ରୁହନ୍ତୁ ନାହିଁ, ଦେହ ଖରାପ ହେଇଯିବ। ଆଉ କାଲି ଆମ ଝିଅ ପଳେଇବ ତାଙ୍କ ଗାଁ, ବାବା ଆସିବ।
ମୋର।
ଆଉ ଆସିବୁନି?
ଆସି ଯାଇକି।
ସକାଳୁ ତ କିଛି ଭିଡ଼ିଓ ବନେଇନାହାନ୍ତି, ବନେଇ ନଥିଲେ ଆପଣମାନେ ଜାଣିଥିବେ। ଯାହା ଯେମିତି ହେଇଥିବ ଦେଖିବେ। ଆଉ ରହୁଛି, tata, bye bye, good night. ଏ ବୋପାଲୋ।
Good night.
କହିଦେଲେ, କହ ଗୁଡ୍ ନାଇଟ୍।
Good night. ବାହାରକୁ ଆସିବ।
କା ବାହାରକୁ?
ତୋରି ଆଖର।
ମୁଁ ବାହା ହେଇନି କି?
ଯା।
ନୁହଁ କି ତୁ ନୁହଁ କି ବିକାଶ ସାଙ୍ଗରେ।